ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜିର ରାତିର ବ୍ଲଗ୍ରେ ଆମର ଆଜି ରୋଷେଇ କ'ଣ ହେଉଛି, ସେଇଟା ମୁଁ ନିଜେ ରୋଷେଇ କରିବି ବିହାରୀ ଷ୍ଟାଇଲରେ ଚିକେନ୍। ମୁଁ ସେ ରୋଷେଇଟା କରିବି, ଦେଖିବେ। ଆଉ ଆମର ରେଡ଼ି ହେବ ହିସାବରେ ଆଳୁ କଟା ହେବ, ବାଟଣ ଫାଟଣ ବଟା ହେଇକି ପୁରା ରେଡ଼ି ହେବ। ରେଡ଼ି ହେଲା ପରେ, ରେଡ଼ି ହେଇସାରିଲା ପରେ ଦେଖାଉଛି ଆପଣମାନଙ୍କୁ। ଆଉ ଭାଉଜ ପୁରା, ଭାଉଜ କ'ଣ ପୁରା ସୁଇଟର ପିନ୍ଧିକି ପୁରା ଭାଉଜ ରେଡ଼ି। ଭାଉଜ ପୁରା ରେଡ଼ି, ସୁଇଟର ପୁରା। ପାଗା ଆସିଗଲା, ଫୋନ୍ ଦେଲା ମୋତେ, ଭୂତ ଫିଲ୍ମ ଲଗେଇଦେମି। ସେ ରାତି ସାରା ହିଁ ଭୂତ ଫିଲ୍ମ ପାଗାର ଜେନେର ଦେଖିବେ। ଆଉ ଲଗେଇ ଦେଇକି ଆମେ ରୋଷେଇ ଷ୍ଟାର୍ଟ କରିମି ଏବେ। ଭାଉଜ ସବୁ ଆମ ଯେଉଁ ଚିକେନର ବାଟଣ ପାଇଁ ସବୁ ରେଡ଼ି କରୁଛନ୍ତି। ଆମ ଅଦା ଛେଲୁଛନ୍ତି ଆଉ ଏପଟ ସାଇଜ୍ କରିକି ସବୁ ରଖିଦେଇଛନ୍ତି, ରସୁଣ ଛଡ଼େଇକି ଆଉ ପିଆଜ କୁଚେଇ ଦେଇକି। ଆଜି ପୁରା ମିକ୍ସ ହେବ ନା, ପିଆଜକୁ ବି ବଟା ହେବ, ରସୁଣ ସବୁ ବଟା ହେବ। ଆଜି ବିହାରୀ ଷ୍ଟାଇଲରେ ହେବ। ଭାଉଜ, କ'ଣ ସୁଇଟର ଓହ୍ଲେଇ ପକେଇଲ?
ଶୀତ କମିଗଲା।
ନା କାମ କରି ଗରମ ହେଇଗଲା?
କାମ କରି ଗରମ ହେଇଗଲା ଦେହ।
ହଉ, ତାହେଲେ କୋଚାଇ ଦିଅ, ବାଟି ଦେଇ ଆଣ, ତାପରେ କଢ଼ା ବସେଇବା। ଆଉ
ତମେ ଗ୍ୟାସଟା ଯୋଉ ଇଏ କରିଦିଅ।
ଗ୍ୟାସ୍ ବନ୍ଦ କରିଦେଉଛି। କଢ଼ାଟା ବସେଇବା। ଆମର ମସଲା ବଟା ହେଇକି ପଳେଇ ଆସିଲା, ପିଆଜ ପେଷ୍ଟ ହେଇଯାଇଛି, ଅଦା ରସୁଣ ପେଷ୍ଟ। ଆଉ ଏବେ ମାଂସ ଧୁଆ ହେଉଛି। ଭାଉଜ ମାଂସ ଧୋଉଛନ୍ତି, ପାଗା ବସିକି ଦେଖୁଛି। ପାଗା କହିଲା ହାଏ। ଭାଉଜ ଭଲ କିନା ମାଂସଟା ଧୋଇଦେବେ। ମାଂସଟା ଧୋଇ ସାରିଲା ପରେ ମୁଁ କଢ଼ା ଏଠି ବସେଇ ଦେଇଛି, ଅଳ୍ପ ସିମ୍ କରିଦେଇଛି ଗ୍ୟାସଟାକୁ। ଆଉ କଢ଼ାଟା ଗରମ ହେଇଗଲେ ଆମେ ମାଂସଟାକୁ ପୁରା ମିକ୍ସ କରିକି ପୁରା ବିହାରୀ ଷ୍ଟାଇଲରେ ଆଜି ଇଏ ହେବ, ରେସିପିଟା ମୁଁ କରିବି। ମାଂସ ଦେଲେ ତାପରେ ଅଦା ରସୁଣ ପେଷ୍ଟ ଦେବା। ଆଉ ତେଲ ତ ଯେତିକି ଲାଗିବ ସେଇ ହିସାବରେ ତେଲ ଦେଇଦେବା। ଲଙ୍କା ଗୁଣ୍ଡ,
ଏଇଟା ନାଲି ଲଙ୍କା।
ରାଗ ସେଟା। ଅଦା ଭାଇ ଗ୍ରାଇଣ୍ଡର।
ଏଇଟା ଅଦା। ଅଦା ପେଷ୍ଟ ଦିଆଗଲା।
ଆଳୁ ବି ପଡ଼ିଯିବ। ଆଉ କଢ଼ାଟାକୁ ଗରମ କରିସାରିଲା ପରେ ଅଳ୍ପ ଟିକେ ତେଲ ଦେବା, ବାସ୍ ବାସ୍। ଗୋଟା ମସଲାଟାକୁ ଇଏ କରିବା ପାଇଁ, ଭାଜିବା ପାଇଁ ଅଳ୍ପ ଟିକେ ତେଲ ଦେଇଦେଇ କଢ଼ାର ଗୋଟା ମସଲାଟା ହେଇ ଆସିଲେ ଏବେ ଆମେ ମାଂସଟା ରେଡ଼ି କରିଦେଇଛୁ ସବୁ ଗୋଳେଇ ଗାଳେଇ। ଭାଉଜ, ଲୁଣ ଦିଅନ୍ତୁ, ପକାଅ ପକାଅ, ସବୁ ଏକାଛେ ଗୋଳା ହେଇଗଲା। ଏବେ ମାଂସଟା ଗୋଳେଇ ଦେଇକି ଆମେ କଢ଼େଇରେ ଛାଡ଼ିଦେବା। ଏବେ ଆମର କଢ଼ାରେ ସବୁ ପକାଇ ଦେଇଛୁ, ପୁରା ସବୁ ଅଦା ରସୁଣ ସବୁ ମିକ୍ସ ଯେତିକି ହେଲା ସବୁ ପକାଇ ଦେଇଛୁ। ପୁରା ତାକୁ ଘାଣ୍ଟିବା।
ଘାଣ୍ଟିଟା ଗୋଟେ କଢ଼ା ଲଗେଇ ଦେଇ ଢାଙ୍କିଦେବା। ଢାଙ୍କ ଦିଅନ୍ତୁ ଦାଦା, ଢାଙ୍କି ଦିଅ। ଏବେ ଢଙ୍କା ହେଇଗଲା। ଗ୍ୟାସଟା ବଢ଼େଇ ଦେଇଛ।
ଏବେ ଆମ ମାଂସଟା ଡଙ୍କା ହେଇଗଲା। ଆଉ ଏଇଭଳିଆ ମୁଁ ତ ଆଜି କରିଛି, ଆଉ ଏଇଭଳିଆ ଡାଇରେକ୍ଟ କିଏ ଆପଣମାନେ କରନ୍ତି ସେଟା କମେଣ୍ଟ କରି କୁହନ୍ତୁ। ଆଉ ଏଇଟା ଡାଇରେକ୍ଟ ହେଇଯିବ ପୁରା, ଲାଷ୍ଟ ପର୍ଯ୍ୟନ୍ତ ଏଇଭଳିଆ ବସିବ, ଖାଲି ଘୋଡ଼ା କରାହେବ, ଖାଇମୁ। ଆଉ ଟିକେ ଘାଣ୍ଟି ଦେମୁ, ଖାଲି ଲାଗି ଲୁଗି ଯିବ। ପାଣି ଟିକେ ମରିଗଲା ପରେ କଷାଟା ପୁରା କଷା ବି ବେଶୀ ହେଇଯିବ। ଏଇଟା ଡାଇରେକ୍ଟ ଦେଖିବା କି ଟେଷ୍ଟ ଆଜି ହେଉଛି। ଏବେ ଆଉ ଟିକେ ଆମେ ଘାଣ୍ଟି ଦେବା। ଏବେ ପୁରା ପାଣି ବି ବାହାରିଗଲାଣି, ଆହୁରି ବାହାରିବ ପାଣି, ପୁରା କଷିଲା ଭଳିଆ ହେବ। ଏବେ ମାଂସର ଆଉ ଟିକେ ଘୋଡ଼ା କାଢ଼ିକି ଦେଖିବା କେତେ ବାଟ ଗଲା।
ପାଣି ବି ଦେଖ, ପୁରା ମରି ଆସିଲାଣି ପାଣି ପୁରା ଏବେ। ତାପରେ ଘାଣ୍ଟି ଦେଇକି ଆଉ ଟିକେ କଷିଲା ଭଳିଆ ହେଇଯିବ। ଆଉ ଟିକେ ମରିବ ବି ପାଣି। ପାଣି ମରିଗଲାଣି।
A few minutes later.
ଏବେ ଆମ ଚିକେନଟା ହେଇସାରିଛି। ଏବେ ଓହ୍ଲେଇ ଦେବା, ଓହ୍ଲେଇ ଦେଇ ଖାଇବା। ମାନେ ବେଶୀ ଝୋଳ କଲିନି, ଅଳ୍ପ ଅଳ୍ପ ଝୋଳ କଲି, ମାନେ ରୁଟି ରଖିବା ବୋଲି। ମଖା ମଖା ଦେଖନ୍ତୁ, ମଖା ମଖା ହେଇଛି। ତ ଏବେ ଆମେ ଓହ୍ଲେଇ ଦେବା ଏବେ। ତ ଏଇ ଆମ ଚିକେନ୍ ରେସିପିଟା କେମିତି ଆପଣମାନଙ୍କୁ ଲାଗିଲା, କମେଣ୍ଟ କରି କୁହନ୍ତୁ। ଆଉ ମୋ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଆଉ ମୋ ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ବି କରନ୍ତୁ। ଆଉ ଯଦି ଖରାପ ବି ହେଇଛି, କମେଣ୍ଟ ବି କରନ୍ତୁ। ଆଉ ଯଦି ବେଶୀ ଭଲ ଲାଗିଛି, ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଜୟ ଜଗନ୍ନାଥ। ଏବେ ମୁଁ ରହିଲି, ଟାଟା।
Yeah.